ଆମ ସ୍ୱାମୀ ସ୍ତ୍ରୀ ଭିତରେ ରାତିରେ ଝଗଡ଼ା ହେଲୁ, ସ୍ୱାମୀ ପଳେଇ ଆସିଲେ। ସେ ଟିକେ ଡ୍ରିଙ୍କସ୍ ଜମା କରନ୍ତିନି, ଫାଷ୍ଟ ଟାଇମ୍ ଡ୍ରିଙ୍କସ୍ କରିଦେଇଛନ୍ତି।
ହୁଁ।
ଆସିଲା ପରେ ସେ ବାଟରେ କିଣା ସେ ଭରତପୁରରେ ଏମିତି ନୃଶଂସ ଭଳିଆ ତାକୁ ହାଣିଛନ୍ତି, ମାରିଛନ୍ତି। ଆମେ ସବୁ ଦେଖିକି ଆଣିକି ପୋଲିସରେ ଦେଲୁ। ଆଉ
କଣ ମାନେ କେମିତି କଣ କେବେ କେମିତି ଖବର ପାଇଲେ, କଣ କେମିତି ମାରିଛନ୍ତି ତାଙ୍କୁ?
ଆମେ 4ଟା ରାତିରୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲୁ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। 5ଟା ବେଳୁ ଏଇଭଳିଆ ଆରମ୍ଭ ହେଇଛି। ଆଉ
କାହିଁକି ମାରିଲେ, କଣ ମାନେ?
କ'ଣ ଗୋଟେ ଜିନିଷ ପଡ଼ିଥିଲା, ନିଶା ଦାଉରେ ଉଠେଇ ଦେଇଛନ୍ତି ସେ ଜିନିଷଟାକୁ।
ଖାଲି ଜିନିଷଟା ଅଛନ୍ତି ବୋଲି ଏତେ ମାନବିକତା ହରେଇକି ଏତେ ସାଂଘାତିକ କେମିତି ମାର ମାରିଲେ ପୁଣି?
ଆଉ ଖାଲି ଜିନିଷ ଉଠେଇଛନ୍ତି, ସେଇ ଜିନିଷଟାକୁ ଉଠେଇ ଦେଇଛନ୍ତି ବେଲି ଭୋରୁ ହାତ ଗୋଡ଼ ବାନ୍ଧିକି ଚାବି ତାଲା ପକେଇକି ତାକୁ ବାନ୍ଧିଛନ୍ତି, ବାଡ଼େଇଛନ୍ତି। ଆଉ ବାନ୍ଧିକି ବାଡ଼େଇଛନ୍ତି।
ହାତ ଗୋଡ଼ ବାନ୍ଧିକି ବାଡ଼େଇଛନ୍ତି? ଆଚ୍ଛା।
ହଜବେଣ୍ଡ ଯେତେବେଳେ ବ୍ଲଡ଼ ବାନ୍ତି କଲା, ମୁଁ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିକି ସମ୍ ହସ୍ପିଟାଲ।
କୋଉ ହସ୍ପିଟାଲ ନେଇଥିଲେ? ସମ୍ ହସ୍ପିଟାଲ ନେଇଥିଲେ। ଏବେ କଣ ଆପଣ ଚାହୁଁଛନ୍ତି, କଣ ଏବେ କେମିତି କଣ ସ୍ୱାମୀଙ୍କର ଅବସ୍ଥା କଣ ଅଛି?
ମୁଁ ନ୍ୟାୟ ଚାହୁଁଛି।
ଏବେ ତାଙ୍କ ଅବସ୍ଥା କଣ ଅଛି?
ତାଙ୍କ ସିରିୟସ୍ କଣ୍ଡିସନ୍ ପୁରା ମାନେ ବହୁତ ଖରାପ ଅଛି।
କୋଉଠି ରହୁଛନ୍ତି ଆପଣ?
ସାମପୁର।
କଣ ଆପଣ ସ୍ୱାମୀ କରନ୍ତି?
ଡ୍ରାଇଭର, ଗାଡ଼ି ଚଲାନ୍ତି।
ଡ୍ରାଇଭିଂ କରନ୍ତି। ଆଚ୍ଛା। 4ଟା ବେଳୁ ଘରୁ ରାଗିକି ଆସିଥିଲେ, ସେ ଅଜାଣତରେ ଉଠେଇଲା ପରେ ତାଙ୍କୁ ଏମିତି ପୁରା ବାନ୍ଧିକି ନୃଶଂସ ଭାବେ ମାଡ଼ ମାରିଛନ୍ତି।
ଆଜ୍ଞା।
ଆଚ୍ଛା। ଏବେ କଣ ସେ କୋର୍ଟ ତ ଫରୱାର୍ଡ ହେଲେ, ଆଉ କଣ ଆପଣ ସ୍ୱାମୀଙ୍କର ଯୋଉ ହେଇଛି, ଯୋଉ ଯାହା ବି ଆପଣ କଣ ଚାହୁଁଛନ୍ତି
ନାଇଁ, ଯଦି ଚାହୁଁଛନ୍ତି ସେ ଆମେ ଯେଉଁ ଟ୍ରିଟମେଣ୍ଟ ପାଇଁ ପଇସା ସେ 20,000 30,000 ଯେଉଁ ଦରକାର, 30,000 ଦେବେ ଆମକୁ ସେ ଦେବାକୁ ଚାହୁଁଛନ୍ତି।
ଟ୍ରିଟମେଣ୍ଟ ପାଇଁ ଆପଣଙ୍କର?
ଯାହା ଯେ କ୍ଷତିପୂରଣ ଦେବେ, କ୍ଷତିପୂରଣ ସବୁ ଦେବେ।
30,000 ଟଙ୍କା।
ଆଉ।
ଠିକ ଅଛି।
ସାଇରାମ ମହାନ୍ତି।
କୋଉ ସ୍କୁଲରେ ପଢୁଛ?
ବୀଣାଭାରତୀ ବିଦ୍ୟା ମନ୍ଦିର।
ଆଚ୍ଛା। ବାପାଙ୍କ କଣ କିଏ ମାଇଲା, କଣ କେମିତି?
ବାପାଙ୍କୁ ମାନେ ଏଇଭଳି ନୃଶଂସ ଭାବରେ ମାରା ହେଇଛି ଯେ ମାନେ ପୁରା ପାଇପ୍ରେ, ଟେବୁଲର ପାଇପ୍ରେ ପୁରା ତାଙ୍କର ଦେହ ଆଉ ନାହିଁ, ପୁରା ନୋଡ଼ା ବସିଛି।
ହୁଁ। ଆଉ କଣ କଣ ହେଇଛି ତାଙ୍କର?
ନୋଡ଼ା ବସିଛି। ଆଉ ଆମେ ଅଏଣ୍ଟମେଣ୍ଟ ସବୁ ଆଣୁଛୁ, ଲଗେଇଲା ବେଳକୁ ଯେତେ ଭଲ ହେଇନି, ତାଙ୍କୁ ଦରଜ ହେଉଛି, ସେ ଘରେ ଉଠି ବସି ପାରୁନାହାନ୍ତି, ଶୋଇ ବି ମଧ୍ୟ ପାରୁନାହାନ୍ତି।
ହୁଁ। ଆଚ୍ଛା। ଶୋଇପାରୁନି। ସ୍କୁଲ ଯାଏ କୋଉଠି ହସ୍ପିଟାଲ ନେଇଥିଲେ ବାପାଙ୍କୁ?
ଆଜ୍ଞା, ହସ୍ପିଟାଲ ନେଇଥିଲୁ। ହସ୍ପିଟାଲରୁ କହିଲେ ଯେ ତାକୁ ଭଲ ହେବାକୁ 4 ମାସ 5 ମାସ ଲାଗିବ।
ହସ୍ପିଟାଲରେ କହିଲେ ଏତେ କଣ୍ଡିସନ ଖରାପ ଅଛି ପୁରା। ଠିକ ଅଛି।
ହେଉଛି ଦୀପକ ସାହୁ।
କୋଉଠି ରୁହନ୍ତି ଆପଣ?
ଆମେ ହେଉଛି ସମସ୍ତ ରହୁଛୁ।
ଆଚ୍ଛା। ଏଇ ଯୋଉ ଗୋଟେ ଘଟଣା ଆସିଲା, ଗୋଟେ ଓମ୍ଫେଡରେ ଚନ୍ଦନ ଯିଏ ଯୋଉ ଯୁବକ ଅଛନ୍ତି, ଜଣକୁ ପୁରା ସାଂଘାତିକ ମାଡ଼ ମାରିକି ପୁରା।
ଆଜ୍ଞା। ଆଜ୍ଞା। ମାଡ଼ ମାରୁଥିବା ବେଳେ ମୁଁ ଗାଡ଼ି ନେଇକି ଯାଉଥିଲି, ତାଙ୍କୁ ଦେଖିଲି।
ହଁ। ହୁଁ। ହୁଁ।
ତାପରେ ତାଙ୍କୁ ଯାଇକି ପଚାରିଲି, ମୁଁ କହିଲି ସେ ଯଦି ଚୋରି ଚାରି କରିଛି ଆଉ ତାକୁ ଛାଡ଼ନ୍ତୁ, ସେ ହେଉଛି ଆମରି ପିଲା, ଆଉ ତାକୁ ଛାଡ଼ି ଦିଅନ୍ତୁ।
ହୁଁ। ହୁଁ।
ତାପରେ କହିବା ପରେ ସେ ମୋତେ ସେ ହାତ ବନ୍ଧା ହେଇଥାଏ, ମୁଁ ଧରିକି ନେଇକି ଘରକୁ ଆଇଲି।
ହୁଁ।
ତାପରେ ଗଲା ପରେ ମେଡ଼ିକାଲ ଗଲା ପରେ ସେ ବ୍ଲଡ଼ ବାନ୍ତି କରୁଛନ୍ତି ଆଉ ଦେହ ସାରା ମାନେ କିଛି ନାହିଁ, ଏମିତି ନୃଶଂସ ଭାବେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି।
ହୁଁ।
ଆଉ ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି।
ଆଚ୍ଛା, ନା ତାଙ୍କ ନାଁରେ ଯୋଉ ସେ ଅଭିଯୋଗ କରୁଛନ୍ତି କିଛି ନଉଥିଲେ ବୋଲି, ସେମିତି ମାନେ କଣ ନିଶାସକ୍ତରେ ଟିକେ କଣ ନେଇଥିଲେ?
ଆଜ୍ଞା। ଆଜ୍ଞା। ହଁ, ନିଶା ଶକ୍ତ, ନିଶା ତ ଫ୍ୟାମିଲି ମ୍ୟାଟର୍ ଭିତରେ ତାଙ୍କ ଝଗଡ଼ା ହେଇଥିବା ବେଳେ ସେ 4ଟା ରାତିରୁ ଆସିଛନ୍ତି, ମଦ ପିଇ ଦେଇଛନ୍ତି।
ହୁଁ। ହଁ। ଆଜ୍ଞା।
ପିଇଲା ପରେ ସେଇଟା କ'ଣ କରିଛନ୍ତି, ମାନେ ସେ ଜିନିଷଟାକୁ ଉଠେଇକି ନେଇଛନ୍ତି, କାହା ପାଖରେ ବିକି ନାହାନ୍ତି।
ହୁଁ। ହୁଁ।
ଆପଣ ମାନେ ଫ୍ୟାମିଲି ମ୍ୟାଟର୍ ଭିତରେ ଆପଣ ତ ଜାଣିଥିବେ, ଆଉ ସେଇଭଳି ସେ କାମ କରିଛନ୍ତି।
ଆଚ୍ଛା, ଏମିତି କେମିତି ମାଇଲେ ଏତେ ପୁରା ଜଘନ୍ୟ?
ଏଥିରେ ନୃଶଂସ ଭାବେ ମାରିଛନ୍ତି।
ହଁ। ତାପରେ ଆପଣ ମେଡିକାଲ ନେଇଥିଲେ ତାଙ୍କୁ?
ଆଜ୍ଞା, ମେଡ଼ିକାଲ ନେଇଥିଲି, ମେଡ଼ିକାଲ ରିପୋର୍ଟ ବି ଅଛି।
ହୁଁ।
ଆଉ ତାପରେ ତାକୁ ଏମିତି ଯେ ଇଏ କରିଛନ୍ତି ଅତ୍ୟାଚାର, ଏମିତି ଅତ୍ୟାଚାର ସହି ହେବନି।
ଆପଣ କଣ ଚାହୁଁଛନ୍ତି ଏନା ଏମିତି?
ଆପଣ ମୁଁ ନ୍ୟାୟ ଚାହୁଁଛି।
ଆପଣ କଣ ହେବେ ତାଙ୍କର?
ମୁଁ ତାଙ୍କ ଭାଇ, ମୁଁ ଭାଇ ହେବି।